ଆଜି ପଞ୍ଚାୟତ ସମିତି ବୈଠକ ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସଭ୍ୟ, ଜିଲ୍ଲା ପରିଷଦ ଆଉ ସରପଞ୍ଚମାନେ ଉପସ୍ଥିତ ଥିଲେ। ଏଠି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଆଜି ବିଶେଷ କରି ପାନୀୟ ଜଳ କଥା, ତତ୍ ସହିତ ଅନ୍ୟାନ୍ୟ ବିଷୟ ବି ଆଲୋଚନା କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ସବୁ ଉପସ୍ଥିତ ରହି ସବୁ ଜନପ୍ରତିନିଧିମାନେ କହିଥିଲେ ଯେଉଁ ଯେଉଁ ପଞ୍ଚାୟତରେ ଯାହା ଯାହା ସମସ୍ୟା ଅଛି, ଆଉ ସେ କିଛି ଅଂଶରେ ସମାଧାନ ହେଇଛି, ଆଉ ବହୁତ କିଛି ମଧ୍ୟ ବାକି ରହିଯାଇଛି। ଯେଉଁଗୁଡ଼ାକ ଅଛି ତାକୁ କେମିତି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନୂଆ ରେଜଲ୍ୟୁସନ୍ ମଧ୍ୟ କରାଯାଉଛି, ଯେଉଁଥିରେ ଆମେ କେଉଁ କେଉଁ ଗୁଡ଼ାକ ସରକାରଙ୍କୁ ଆମେ ପ୍ରସ୍ତାବ ଦେବା ଅଞ୍ଚଳର ବିକାଶ କରିବା କଥା ନେଇକରି। ପୂର୍ବ ସମିତି ବୈଠକରେ ମଧ୍ୟ କେତେ କଥା ଆଲୋଚନା କରାଯାଇଥିଲା। ସେ ଦିଗରେ ମୁଁ ବି ପଚାରୁଥିଲି BDO ମହୋଦୟଙ୍କୁ ଯେ କେତେ ପ୍ରତିଶତ ତାର ସମାଧାନ କରୁଛନ୍ତି। ବିଶେଷ କରି ଆମ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଟିକେ ଅଧିକା ଅଛି, ଯେଉଁଟାକି ଏବେ ବର୍ଷା ଦିନ ମଧ୍ୟ ଆହୁରି କିଛି ସମସ୍ୟା ଉପୁଜୁଛି। ତାକୁ ନେଇକରି ସେ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ସ୍ପେସିଆଲି ପୁଣି ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି BDOଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିକିରି ଆଉ ଥରେ ଟିକେ ସେମାନଙ୍କୁ ବୈଠକ କରିକିରି ତାର ଗୋଟେ ରିପୋର୍ଟ ପ୍ରଦାନ କରିବେ ଆମ ଦୁଇ ବିଧାୟକଙ୍କୁ, ଗୋଟେ ଅରବିନ୍ଦ ଭାଇଙ୍କୁ ଆଉ ମୋତେ ବି। ତାକୁ ଆମେ ଆଉ ଟିକେ କେମିତି ଏ ଦିଗରେ ସମାଧାନ କରିପାରିବୁ।
ନାଇଁ, ବିଳମ୍ବରେ ହେଇଛି ଅଭିଯୋଗ କଲେ, ଏଇଟା ବାସ୍ତବ କଥା। କିନ୍ତୁ ଆଜି ନିଷ୍ପତ୍ତି ନିଆଗଲା, ଆଗାମୀ ଯେଉଁ ପଞ୍ଚାୟତ ସମିତି ବୈଠକ ହେବ, ଅକ୍ଟୋବର 19 ସୁଦ୍ଧା ପଞ୍ଚାୟତ ସମିତି ବୈଠକ ହେବ। ମୁଁ ମାନ୍ୟବର ବିଧାୟକ ମହାକଳ୍ପନା ସହିତ ବି କଥା ହେଇଛି। ଆମେ ଦୁଇ ଜଣ ଏକମତ ହେଇକି ଆଗାମୀଠୁ ପଞ୍ଚାୟତ ସମିତି ବୈଠକ ଠିକ୍ ଟାଇମ୍ରେ ହେବ। ଏବଂ ଆଗକୁ ମଧ୍ୟ କହିଦେଉଛି, ଏଜେଣ୍ଡା ଲିଷ୍ଟ ଆଜି ବହୁତ ଅଧିକା ଥିଲା, ତାକୁ ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, କେଉଁ କେଉଁ ସମସ୍ୟା ଆଗକୁ ଅଛି। ତ କିଭଳି ଭାବେ ପଞ୍ଚାୟତ ସମିତି ବୈଠକଟା ଶୃଙ୍ଖଳିତ ଭାବେ ହେବ ଏବଂ ସମସ୍ତ PRA members ମାନେ ବି ମୋ ସହିତ ଏକମତ ହେଲେ, ଯାହାକୁ ଗୋଟେ ସଠିକ୍ ଢାଞ୍ଚାରେ କଲେ ଆର କିଛି ଭଲ ଫଳ ମିଳିବ।
ବିଭିନ୍ନ ପଞ୍ଚାୟତ ପିଇବା
ପିଇବା ପାଣି, ହଁ, ସମସ୍ୟାଟା ଆମେ ଇଏ କଲୁ। ଦେଖନ୍ତୁ, ମୋର ଯେଉଁ ଯେତିକି 7 ପଞ୍ଚାୟତ ଅଛି ତା ବିଷୟରେ ମୁଁ ଅନରେବୁଲ୍ ମିନିଷ୍ଟରଙ୍କୁ ବି କହିଥିଲି, ଆମ ସେକ୍ରେଟାରୀଙ୍କୁ ମଧ୍ୟ କହିଛି। ଆଉ ମୋର ଗୋଟେ ଟିମ୍ ଆସିକି ବୁଲି ଗଲେଣି। ଆଉ ମୁଁ ନିଶ୍ଚିତ ଭାବେ, ଯେହେତୁ ମୁଁ ଜାଣିଛି ମହାକାଳପଡ଼ା ବିଧାୟକଙ୍କୁ ମୁଁ ଜାଣିଛି, ତାଙ୍କୁ ବି କହିବି ଯେ ତାଙ୍କ ଏରିଆରେ ବି ସେ ଚିଫ୍ ଇଞ୍ଜିନିୟର ଆସିକି ବୁଲିକି ଗଲେ ଜାଣିପାରିବେ ଯେ କେଉଁ କେଉଁ ଜାଗାରେ ସମସ୍ୟା ଅଛି। ପାଣି ସମସ୍ୟାଟା ପ୍ରାୟ ଓଡ଼ିଶାର ସାରା ସମସ୍ୟା, ଜଳ ଲେୟାର ବି କମିଗଲାଣି। ତ ସେ ବିଷୟରେ ନିଶ୍ଚିତ ଭାବେ ଆମେ ଆଲୋଚନା କଲୁ ଏବଂ ଆଗକୁ କିଛି କାମ ହେବ ବୋଲି ମୋର ବିଶ୍ୱାସ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।